ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀରାଧାକାନ୍ତାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତମେକଦେବ ଗୋବିନ୍ଦ ଦାମୋଦର ମାଧବେତି। ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ଅନେକ ନାମ ତୁମର, ଅନେକ ରୂପ ତୁମର, ଅନେକ ଲୀଳା ତୁମର। ତୁମର ନାମକୁ, ତୁମର ଲୀଳାକୁ, ତୁମର ରୂପକୁ, ବୈଷ୍ଣବ ଆଚାର୍ଯ୍ୟମାନଙ୍କର ଏ ସାଧନତ୍ରୟକୁ ବାରମ୍ବାର ବାରମ୍ବାର ପ୍ରଣାମ କରି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ଶ୍ରୀମଦ୍ ଭାଗବତଙ୍କର କଥାମୃତକୁ ଆପଣମାନେ ଆକର୍ଣ୍ଣପାନ କରୁଛନ୍ତି। ସାଧୁ ଆପଣମାନେ, ଆପଣମାନଙ୍କର ସେବା କରି ମୁଁ ଧନ୍ୟ। ପାଦ ଛୁଇଁ ପ୍ରଣାମ କରୁଛି। ଭଗବାନଙ୍କ ସୁନ୍ଦର ଦରବାରରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ଶୁଭ ଆଶୀର୍ବାଦ ମିଳୁ, ଯେମିତି କର୍ଦ୍ଦମ ମହାମୁନିଙ୍କୁ ମିଳିଲା। ଆମେ ସମସ୍ତେ ଗୃହୀ, ଗୃହ ଛାଡ଼ି କାହିଁ ଯାଇପାରିବା ନାହିଁ। ଗୃହ ମଧ୍ୟରେ ଆମର ସାଧନ, ଗୃହ ମଧ୍ୟରେ ଆମର ଭଜନ। ଗୃହୀଟିଏ କ'ଣ ସାଧନ ଭଜନ କଲେ ଭଗବାନ ତା କୋଳରେ ଜନ୍ମ ନେବେ? କର୍ଦ୍ଦମ ମହାମୁନି ବ୍ରହ୍ମାଙ୍କ ଠାରୁ ଆଦେଶ ପାଇଲେ, କଠୋର ତପସ୍ୟାରେ ବସିଲେ। ବିଦୁର ମୈତ୍ରେୟ ସମ୍ବାଦରେ ବିଦୁର ମହାମୁନି ମୈତ୍ରେୟଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି, କିଭଳି ଭାବରେ ସଂସାରରେ ମନୁଷ୍ୟମାନେ ସୃଷ୍ଟି ହେଇ ଲୀଳା କଲେ, କାହା ପରେ କିଏ ଆସିଲେ, କେଉଁଠୁ ଆସିଲେ, କିପରି କିପରି କିପରି। ତୃତୀୟ ସ୍କନ୍ଦଙ୍କର ସୁନ୍ଦର 21ତମ ଅଧ୍ୟାୟରେ କର୍ଦ୍ଦମ ମହାମୁନିଙ୍କର କଠୋର ତପରେ ଭଗବାନ ସନ୍ତୁଷ୍ଟ ହେଇ କହୁଛନ୍ତି, ହେ କର୍ଦ୍ଦମ ମହାମୁନି, ଶୁଣ, ଆଉ ମାତ୍ର 2ଟି ଦିନ, 2 ଦିନ ପରେ ମୋର ଆଶୀର୍ବାଦରେ ରଜା ମନୁ ପତ୍ନୀ ଶତରୂପାକୁ ସାଥିରେ ଧରି ସୁବର୍ଣ୍ଣ ରଥ ଆରୋହଣ କରି ତୁମ ନିକଟରେ ପହଞ୍ଚିବେ। ତୁମକୁ ତାଙ୍କର ଅପରୂପା କନ୍ୟା ଦେବହୂତି ତାକୁ ସମର୍ପଣ କରିବେ। ଭଗବାନ ଏମନ୍ତ ବାଣୀ କହି ଅପସରି ଗଲେ। ଶ୍ରୀମଦ୍ ଭାଗବତଙ୍କୁ ପାଠ କରିବା, ଭାଗବତ କଥାମୃତରେ କୃପା ଲାଭ କରିବା। ବୋଲିଏ ନନ୍ଦ ନନ୍ଦନ ଭଗବାନ କି ଜୟ। ତାର ଦୁହିତା ଦେବହୂତି ରୂପେ ସମାନ ନୁହେଁ ରତି, ତାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ। ତାରୂପତି ମନୋହର, ଅତି ମନୋହର, ତୁ ତାହା ଅନୁରୂପେ ବର। ସେ କନ୍ୟା ସମର୍ପିବ ତୋତେ ଯେ ବିଧି ବିଧାନ ଉକତେ। ବିଧି ବିଧାନକୁ ସମ୍ପନ୍ନ କରାଇ ତୁମକୁ ତାଙ୍କର ଅପରୂପା କନ୍ୟା ଦେବହୂତିକୁ ସେ ପ୍ରଦାନ କରିବେ। ଭଗବାନ କହୁଛନ୍ତି, ତୁମ ଚରଣେ ଚିତ୍ତ ଦେଇ ଯେତେ ବରଷ ତପେ ଧ୍ୟାଇ, ନିରତେ କଲୁ ଆତ୍ମା ଯୋଗ, ଏବେ ବିଷୟ ଅନୁରାଗ। ମନୁ ଦୁହିତା ତୋର ସଙ୍ଗେ ନିରତେ ଭଜୁ ଅନୁରାଗେ। ମନ ଜାଣି କନ୍ୟାଟିଏ ଦେଲି, ପତ୍ନୀ ରୂପରେ ତୋର ମନ ଜାଣି ସେବା କରିବ ଏବଂ ଉଭୟ ମୋର ଭଜନରେ ଗୃହସ୍ଥାଶ୍ରମରେ ବ୍ରତୀ ରହିବ। ଏହା ହିଁ ପ୍ରଭୁଙ୍କର ଆଶୀର୍ବାଦ। ଆପଣ ବିବାହ କଲେ, ଆପଣଙ୍କୁ ପତ୍ନୀ ମନ ବୃତ୍ୟାନୁସାରିଣୀ ଯଦି ନ ମିଳିଲା, ତାହେଲେ ସରିଗଲା, ନିତ୍ୟ କଳହ। ଯଦି ଶାସ୍ତ୍ରକୁ ଖୋଜିବେ, ଶାସ୍ତ୍ରରେ ସୁନ୍ଦର କଥାଟିଏ ଅଛି, ଯଦି ଘରେ କଳିହୁଡ଼ି ସ୍ତ୍ରୀଟିଏ ଅଛି, ତାହେଲେ ଶତ୍ରୁର ଆଉ ଆବଶ୍ୟକତା କ'ଣ? ବିଷର ଆଉ ଆବଶ୍ୟକତା କ'ଣ? କଷ୍ଟର ଜଞ୍ଜାଳର ଆଉ ଆବଶ୍ୟକତା କ'ଣ? ଏରା ସବୁ ମନକୁ ମିଳିବ। କିନ୍ତୁ ପତ୍ନୀଟି ଯଦି ମନ ବୃତ୍ତି ଚିତ୍ତର ଅନୁସରଣକାରୀ ହେଇଛି, ବାସ୍, ଆପଣ ତା ମନକୁ ବୁଝିବେ, ସିଏ ଆପଣଙ୍କ ମନକୁ ବୁଝିବ, ଆଉ ଉଭୟେ ହରିଙ୍କୁ ଭଜିବେ। ଖାଲି ଫାଷ୍ଟ ଫୁଡ ପକୋଡ଼ା ଖାଇକିରି ଫିରି ଫିରି ଗାଡ଼ିରେ ବୁଲିଲେ ସ୍ୱାମୀ ସ୍ତ୍ରୀ ହେଲା ନାହିଁ। ସ୍ୱାମୀ ସ୍ତ୍ରୀ କିପରି ହେବେ? ଭଗବାନ କହୁଛନ୍ତି, ସେ ତୋର ତୁଲେ କରି ଭାବ ନବଧା ଗର୍ଭ ପ୍ରସବିବ, ତାହାର ଗର୍ଭେ ତୋର ବୀର୍ଯ୍ୟେ ପ୍ରତ୍ୟକ୍ଷେ ଯେ କନ୍ୟା ଉପୁଜେ, ତାହାଙ୍କ ଗର୍ଭେ ଋଷିଗଣ କଳ୍ପିବେ ବହୁତ ସନ୍ତାନ। ଶୁଣ କର୍ଦ୍ଦମ, ତୁମରି ବୀର୍ଯ୍ୟରୁ ଦେବହୂତିଙ୍କ ଗର୍ଭରୁ ଯେଉଁ କନ୍ୟାମାନେ ସୃଷ୍ଟି ହେବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଉତ୍ତମ ଋଷିମାନଙ୍କୁ ନିଜର ପତି ରୂପରେ ବରଣ କରି ଅନେକ ପ୍ରଜା, ଅନେକ ଜନ ସୃଷ୍ଟି କରିବେ। ଆଉ କ'ଣ ଭଗବାନ କହିଲେ? ତୁ ଯେ ମୋ ଆଜ୍ଞା ଶିରେ ଧରି ମୋତେ ତୁ ତୀର୍ଥ ପ୍ରାୟ କରି ଅଶେଷ କର୍ମ ଫଳ ଦେଇ ମୋତେ ପାଇବୁ ତେଣୁ ତୁହି। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଉତ୍ତମ ଶିକ୍ଷା ଇଏ। ଗୃହସ୍ଥାଶ୍ରମରେ ଚଳ, ପତି ପତ୍ନୀ ମନ ମିଳେଇ ଚଳ, ସକଳ ପ୍ରକାରର କର୍ମ କର, କିନ୍ତୁ କର୍ମକୁ ଭଗବାନଙ୍କ ଚରଣରେ ଅର୍ପଣ କର। ଭଗବାନ ହିଁ, ତାଙ୍କ ନାମ ହିଁ, ତାଙ୍କ ରୂପ ହିଁ, ତାଙ୍କ ଲୀଳା ହିଁ ଆମ ଜୀବନର ତୀର୍ଥ। ତାଙ୍କରି ଆଜ୍ଞା, ତାଙ୍କରି ଆଜ୍ଞା ମାନେ ଶାସ୍ତ୍ରରେ ଯାହା କୁହାଯାଇଛି, ତାଙ୍କ ମୁଖ ନିଃସୃତ ବାଣୀ, ତାଙ୍କ ଆଜ୍ଞା, ତାହା ହିଁ ଆମ ଜୀବନର ତୀର୍ଥ। ତେଣୁ ଭଗବାନ କହୁଛନ୍ତି, ଏପରି କରୁଥିଲେ ମୁଁ ତୋ ଉପରେ ସନ୍ତୁଷ୍ଟ ହେବି। ଶୁଣ ଶୁଣ କର୍ଦ୍ଦମ, ମୁଁ ପୁଣି ପଶି ତୋର ବୀର୍ଯ୍ୟେ ସ୍ୱଭାବେ ବିଷ୍ଣୁ ଅଂଶ ତେଜେ, ତୋହର କ୍ଷେତ୍ରେ ମୁଁ ସମ୍ଭୂତ ହୋଇବି ଦେବହୂତି ସୁତ, ତତ୍ତ୍ୱ ସଂହିତା ପ୍ରଣୟନ କରିବି ହୋଇ ଅବତୀର୍ଣ୍ଣ। ମଣିଷମାନେ ଅଳ୍ପାୟୁ, ଅଳ୍ପ ବୁଦ୍ଧି, କ୍ଷଣ ବୁଦ୍ଧି, କ୍ଷଣସ୍ଥାୟୀ ଜୀବନ ତାଙ୍କର। ତାଙ୍କୁ ଶିକ୍ଷା ଦେବା ଦରକାର। ଯେତେ ମୁଁ କହିଲେ, ଯେତେ ବେଦରେ କହିଲେ ଲୋକ ବୁଝିବେ ନାହିଁ। ତେଣୁ ମୋତେ ଜନ୍ମ ନେବାକୁ ପଡ଼ିବ ରକ୍ତମାଂସ ଶରୀର ଧରି। ତେଣୁ ମୁଁ ତୁମକୁ ଆଶ୍ରା କରିବି। ତୁମରି ବୀର୍ଯ୍ୟରେ ଦେବହୂତିଙ୍କ ଗର୍ଭରୁ ମୁଁ ନିଜେ ନିଜକୁ ପ୍ରକଟ କରିନେବି। ଆଉ କ'ଣ ହେବ ନା, ମୁଁ ନିଜେ ବେଦର ସକଳ ତତ୍ତ୍ୱଜ୍ଞାନ ସାର କଥାକୁ ସଂହିତା ରୂପରେ ପ୍ରକାଶ କରିବି, କପିଳ ସଂହିତା। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଭଗବାନ ଉଭା ହେଇଗଲେ। ମୈତ୍ରେୟ ମହାମୁନି କହୁଛନ୍ତି, ବିଦୁର, 2 ଦିନର କଥା ଥିଲା, ଦିନ ଗଡ଼ିଲା। କର୍ଦ୍ଦମ ମହାମୁନି ସରସ୍ୱତୀ ନଦୀ ତଟରେ ବିନ୍ଦୁ ସରୋବର କୂଳରେ ତାଙ୍କର ଆଶ୍ରମରେ ନିବାସ କରୁଛନ୍ତି। ହରିଭଜନ ତାଙ୍କର ଏକମାତ୍ର ସାଧ୍ୟ ଆଉ ସାଧନ। ଦେଖିଲେ ସୁବର୍ଣ୍ଣମୟ ରଥଟିଏ, ରଥରେ କେହି ତାଙ୍କ ଆଶ୍ରମ ଆଡ଼କୁ ଆସୁଛନ୍ତି। ଶ୍ରୀମଦ୍ ଭାଗବତ ଲେଖିଲେ, ଏମନ୍ତେ ଶୁଣ ହୋ ବିଦୁର, ସେ ସ୍ୱୟମ୍ଭୁବ ମନୁବର।
ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହୀ ପତ୍ନୀର ସମେତେ, ମଧ୍ୟେ ବସାଇ ଦେବହୂତି ଭୂମି ପର୍ଯ୍ୟଟନ କରନ୍ତି। ମିଳିଲେ କର୍ଦମ ଆଶ୍ରମେ ବିଷ୍ଣୁର କହିଥିବା ଦିନେ। ବିଷ୍ଣୁ ଯେଉଁ 2 ଦିନ କହିଥିଲେ, ଇଏ ତୀର୍ଥ ପର୍ଯ୍ୟଟନ ବାହାରିଛନ୍ତି ଭୂମି ପର୍ଯ୍ୟଟନ କରିବା ପାଇଁ। ପିତାମାତା କନ୍ୟାକୁ ସାଙ୍ଗରେ ଧରି, ଉଦ୍ଦେଶ୍ୟ କ'ଣ? କନ୍ୟା ବୟପ୍ରାପ୍ତ ହେଲାଣି, ଉତ୍ତମ ବରଟିଏ ତାର ଦରକାର। ଯୋଗ୍ୟ କନ୍ୟାକୁ ଯୋଗ୍ୟ ବର କିଏ ହବ ଖୋଜି ଖୋଜି ଚାଲିଛନ୍ତି। ଦେଖିଲେ କ'ଣ? ସରସ୍ୱତୀ ନଦୀ ତଟରେ ସୁନ୍ଦର ବିନ୍ଦୁ ସରୋବର, ଅପୂର୍ବ ବନାନୀ, ଶୋଭା କିଏ ବା ବର୍ଣ୍ଣନା କରିବା। ତାରି ମଧ୍ୟରେ ଜଣେ ଯୁବକ ଋଷି ତପସ୍ୟାରେ ବସିଛନ୍ତି। ତପ ଆଚରଣରେ କୁଶ ଦେହି କ୍ଷୀଣ ଦେହି ହେଇଯାଇଛନ୍ତି, ଶରୀରରେ କିନ୍ତୁ ସୂର୍ଯ୍ୟଙ୍କ ପରି ତେଜ, ପ୍ରଚଣ୍ଡ ତେଜ ପ୍ରକଟ ହେଉଛି। ରଥ ଆକାଶ ମାର୍ଗରୁ ଭୂମି ଉପରେ କର୍ଦମ ଋଷିଙ୍କର ଆଶ୍ରମରେ ଓହ୍ଲେଇ ପଡ଼ିଲା। ଏଇ ଯେଉଁ ବିନ୍ଦୁ ସରୋବର ସମ୍ପର୍କରେ ଶ୍ରୀମଦ୍ ଭାଗବତ ସୁନ୍ଦର ସୂଚନା ଆମମାନଙ୍କୁ ଟିକେ ଦେଉଛନ୍ତି। ଶୁଣିବା ବିନ୍ଦୁ ସରୋବରର କଥା। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ପୂର୍ବେ ଯେ ସରସ୍ୱତୀ କୂଳେ ବିଷ୍ଣୁ ମିଳିଲେ ଋଷି ବେଳେ, ଦେଖି କର୍ଦମ ଭକ୍ତି ଭାବ ତନୁ ପୁଲକ ପଦ୍ମନାଭ। ସ୍ୱଭାବେ ଭକ୍ତ ଜନବନ୍ଧୁ ନୟନୁ ଅଶ୍ରୁ ଜଳ ବିନ୍ଦୁ, ପଡ଼ିଲା ସରସ୍ୱତୀ ନୀର ତେଣୁ ବୋଲାଇ ବିନ୍ଦୁ ସର। ଥରେ ଭଗବାନ ସ୍ୱୟଂ ଋଷିମାନଙ୍କ ମେଳରେ ଅବତୀର୍ଣ୍ଣ ହେଇଥିଲେ ସରସ୍ୱତୀ ନଦୀ ତଟରେ। କର୍ଦମ ମହାମୁନିଙ୍କର ତପ ଆଚରଣକୁ ଦେଖି ତାଙ୍କ ଅନ୍ତଃକରଣର ଭକ୍ତିଭାବ ଭଗବାନଙ୍କ ଅନ୍ତଃକରଣକୁ ପ୍ରସରିଗଲା। ଭକ୍ତ ଭଗବାନ ଭାବରେ ଉବୁଟୁବୁ ହେଇଗଲେ। ଭାବରେ ଭାବରେ ଭଗବାନଙ୍କ ଆଖିରୁ ଲୁହ ଟୋପାଏ ଗଡ଼ି ପଡ଼ିଲା। ଯେଉଁଠି ଭଗବାନ ଭକ୍ତ ପାଇଁ ପ୍ରେମରେ ଗଦଗଦ ହେଇ ଅଶ୍ରୁ ସମ୍ବରଣ କରିପାରନ୍ତି, ଯେଉଁଠି ଭଗବାନ ଭକ୍ତ ପାଇଁ ପ୍ରେମରେ ଗଦଗଦ ହେଇ ଅଶ୍ରୁ ପ୍ଲାବିତ ହେଇପାରନ୍ତି, ସେଇଠି ବିନ୍ଦୁ ସରୋବର ସୃଷ୍ଟି ହେଇଗଲା। ଭଗବାନଙ୍କର ନେତ୍ରର ପ୍ରେମପୂର୍ଣ୍ଣ ବିନ୍ଦୁ, ଜଳ ବିନ୍ଦୁଟିଏ। କମ କଥା କି? ସେଇଠି କର୍ଦମ ମହାମୁନି ଅଛନ୍ତି। ଶ୍ରୀମଦ ଭାଗବତ ଲେଖିଲେ, ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ସେବନ ସାମାନ୍ୟ ନୋହଇ ଯହିଁରେ ପ୍ରଭୁ ଭାବଗ୍ରାହୀ, କର୍ଦମ ପ୍ରତି ଦୟା କରି ପତିତ କଲେ ନେତ୍ରବାରି। ପୁଣ୍ୟ ପବିତ୍ର ସୁଧା ଜଳ ସ୍ୱଭାବେ ନିର୍ମଳ ଶୀତଳ, ସେ ପୁଣ୍ୟ ଜଳ ମୁନିଗଣେ ସେବା କରନ୍ତି ଅନୁକ୍ଷଣେ। ବୋଲେ ନନ୍ଦନନ୍ଦନ ଭଗବାନ କି ଜୟ। ସେଇ ପବିତ୍ର ପୁଣ୍ୟ ଜଳରେ ମୁନି ଋଷିମାନେ ଭଗବତ ସେବା କରନ୍ତି, ଜୀବନକୁ ଧନ୍ୟ କରନ୍ତି। ଏପରି ଏକ ଭାବମୟ ପରିବେଶ, ଭକ୍ତିପୂତ ପରିବେଶ, ଈଶ୍ୱରଙ୍କର ଅଙ୍ଗ ସାନ୍ନିଧ୍ୟ ପାଇଥିବା ପବିତ୍ର ପରିବେଶ, ତାରି ଭିତରେ ଓହ୍ଲେଇ ପଡ଼ିଲେ। ରଥ ଓହ୍ଲେଇ ପଡ଼ିଲା। ଓହ୍ଲେଇ ପଡ଼ିଲେ ରଜା ରାଣୀ ମନୁ ଶତରୂପା। ଚାରିଆଡ଼କୁ ଚାହିଁଲେ। ଚାରିଆଡ଼କୁ ଚାହିଁ ଦେଖିଲେ ସୁନ୍ଦର ଯୁବକ ଋଷି ଜଣେ ତପ ଆଚରଣ କରୁଛନ୍ତି। ଶିରେ ସୁନ୍ଦର ସୋହେ ଜଟା, ବସନ ଚିରାଣୀ କାଛଟା, ସେ ମୁନି ମଳିନ ଯେ ଗାତ୍ର, ରତ୍ନ ଯେସନେ ଅସଂସ୍କୃତ। ଏମନ୍ତ ଦେଖି ନୃପମଣି ସଙ୍ଗତେ ନିଜ ପତ୍ନୀ ଘେନି ରଥୁ ତୁରିତେ ଅବତରୀ ମୁନି ସମୀପେ ଦଣ୍ଡଧାରୀ। ରଜା ମୁନିଙ୍କ ଆଗରେ ରାଣୀଙ୍କ ସହିତ ପହଞ୍ଚିଗଲେ, କାରଣ ମୁନିଙ୍କ ଶରୀରରୁ ଯେଉଁ ତେଜ ପ୍ରକଟିତ ହେଉଛି ସେଥିରୁ ବୁଝାପଡ଼ୁଛି ଇଏ ସାଧାରଣ ନୁହନ୍ତି, ଅସାଧାରଣ। ରତ୍ନ ଉପରେ ସାମାନ୍ୟ ଧୂଳି ସତେ ଯେମିତି ପଡ଼ିଯାଇଛି, କିନ୍ତୁ ରତ୍ନର ଔଜ୍ଜଲ୍ୟ ଭାବକୁ, ରତ୍ନର ତେଜକୁ ଏବଂ ରତ୍ନର ଯେଉଁ ମହାମୂଲ୍ୟ ତାକୁ ଇଏ ସାମାନ୍ୟ ଧୂଳି ଘୋଡ଼େଇ ପାରୁନାହିଁ। ତପ ଆଚରଣରୁ ଶରୀର ଟିକେ କ୍ଷୀଣ ହେଇଛି, ତପ ଆଚରଣ କରି ଏକାଧିକ କାଳ ବସିଥିବାରୁ ଶରୀରରେ ଧୂଳିର ଆସ୍ତର ହୁଏତ ରହିଛି। ବୋଲି ଆନନ୍ଦେ କବାର ହରି ବୋଲ। ମୁନିଙ୍କ ଆଗରେ ପହଞ୍ଚି ରଜା କରପତ୍ର ଯୋଡ଼ିଦେଲେ, ପ୍ରଣିପାତ କଲେ, ମିଳିଲେ ଯୋଡ଼ି ବେନି ପାଣି, ପାଦେ ପ୍ରଣାମ କଲେ ପୁଣି। ଦେଖି ଉଠିଲେ ମୁନି ବେଗେ, ଆଶିଷ କଲେ ମନ୍ତ୍ର ଯୋଗେ। ବୋଲି ଆନନ୍ଦେ ଗବାର ହରି ବୋଲ। ଆଶୀର୍ବାଦ କଲେ। ବିଷ୍ଣୁ ଆଦେଶ ଗୁଣି ମନେ, ଆନନ୍ଦ କଲ୍ଲୋଳ ଲୋଚନେ, ପୂଜିଲେ ବସାଇ ଆସନେ, କହନ୍ତି ଅମୃତ ବଚନେ। ମନେ ପଡ଼ିଗଲା ଭଗବାନଙ୍କର ବାଣୀ। ଭଗବାନ କହିଥିଲେ ଏମିତି ଆସିବେ। ଆହା, ପ୍ରଭୁଙ୍କର କେତେ ଦୟା, ତାଙ୍କର ବାଣୀ, ତାଙ୍କର ଆଦେଶ ଆଜି ସତ୍ୟ ହେଲା। ହଁ, ଦେଖ ଦେଖ କିଭଳି ଭାବରେ ଆଶ୍ରମରେ ମନୁ ଶତରୂପ ଆସିଛନ୍ତି, ସଙ୍ଗତେ କନ୍ୟାକୁ ଆଣିଛନ୍ତି। କର୍ଦ୍ଦମ ଉବାଚ, ତୋ ଆଗମନେ ନୃପବର, ଧନ୍ୟ ଏ ଆଶ୍ରମ ମୋହର। ତୁମ୍ଭ ଭ୍ରମଣ ଏ ଜଗତେ, ସାଧୁଜନଙ୍କ ରକ୍ଷା ଅର୍ଥେ, ଅସାଧୁଜନ ବିନାଶନେ, ନିଶ୍ଚଳେ ଧର୍ମର ସ୍ଥାପନେ। ରବି ଶଶାଙ୍କ ଅଗ୍ନିଯମ, ଇନ୍ଦ୍ର ବରୁଣ ବାତ ଧର୍ମ, ଏ ଅଷ୍ଟ ଦିଗ ପାଳ ଯେତେ, ଏଣୁ କ୍ଷତ୍ରିୟ ଅଷ୍ଟଭୁଜେ। ଏଣୁ ତୁମ୍ଭଙ୍କୁ ନମସ୍କାର, ତୁ ଧର୍ମମୂର୍ତ୍ତି ନୃପବର। ହେ ଧର୍ମମୂର୍ତ୍ତି ନୃପବର, ଆପଣଙ୍କ ଯୋଗୁଁ ପ୍ରଜାକୁଳ ଶାନ୍ତିରେ ଆନନ୍ଦରେ ପରିପାଳିତ ହେଉଛନ୍ତି। ଆପଣ ଏ ଧରାଧାମକୁ ଧର୍ମ ପ୍ରଦାନ କରୁଥିବାରୁ ଆପଣଙ୍କୁ ପ୍ରଣାମ କରୁଛି, ସ୍ୱାଗତ କରୁଛି ମୋର ଆଶ୍ରମକୁ। ଆଉ କ'ଣ କହିଲେ? ରଥ ଆରୋହିତ ବିହାର, ଅସତ ଜନ ଗର୍ବହର, ଘୋର ଗର୍ଜନ ଧନୁରବେ, ଉଦଣ୍ଡ ସଂଗ୍ରାମ ଉତ୍ସବେ, ବେଷ୍ଟିତ ଚତୁରଙ୍ଗ ବଳେ, କମ୍ପଇ ଅବନୀ ମଣ୍ଡଳେ, ସୂର୍ଯ୍ୟର ପ୍ରାୟ ତେଜ ଧରି, ଖେଟ ଖରବଟ ବନଗିରି, ଶତ୍ରୁ ବିନାଶେ ସାବଧାନେ, କ୍ଷତ୍ରିୟ ଧର୍ମ ଏ ପ୍ରମାଣେ। ହେ ରଜା, ବାସ୍ତବରେ ଆପଣ ଉତ୍ତମ କ୍ଷତ୍ରିୟ। କ୍ଷତ୍ରିୟ ଧର୍ମକୁ ଗ୍ରହଣ କରି ଆପଣ ଭୂମି ପର୍ଯ୍ୟଟନ କରୁଛନ୍ତି, ଶତ୍ରୁ ବିନାଶ କରୁଛନ୍ତି। ଶାନ୍ତିରେ ପ୍ରଜାମାନେ ନିବାସ କରନ୍ତୁ, ସେଥିପାଇଁ ପ୍ରଜା ପାଳନ ଅର୍ଥେ ଆପଣ ସୁଖ ନିଦ୍ରା ଯାଉନାହାନ୍ତି। ଆପଣ ହିଁ ବାସ୍ତବ କ୍ଷତ୍ରିୟ। ଶ୍ରୀମଦ୍ ଭାଗବତ କହିଲେ, ଏହା ନ କରି ଯେବେ ଘରେ ସୁଖ ଶୟନେ ନିଦ୍ରା କରେ। ଯଦି ଏହା ନ କରି ଆପଣ ସୁଖ ଶୟନ ନିଦ୍ରା କରିଥାନ୍ତେ, ଖାଇବା ପିଇବା ବିଳାସ ବ୍ୟସନରେ ବୁଡ଼ିଥାନ୍ତେ, ତେବେ ଅସତ ରିପୁ ବଳ ନାସନ୍ତି ଭୁବନ ମଣ୍ଡଳ। ତେବେ ଆପଣ ଅସତ ହେଇଥାନ୍ତେ, ଆପଣଙ୍କ ଶତ୍ରୁବଳ ଅବନୀମଣ୍ଡଳକୁ ନାଶ କରିଥାନ୍ତେ, ଆପଣଙ୍କୁ ଅନେକ ତ୍ରାସ ଦେଇଥାନ୍ତେ। ତଥାପି ପୁଛୁ ହେ ରାଜନ, ଯେ ଅର୍ଥେ ତୁମ୍ଭ ଆଗମନ, ତୁମ୍ଭର ପ୍ରିୟ ଭାବ ଯେହି ସୁହୃଦ ଭାବେ କହିବଇ। ହେ ରଜା, କେତେ ଭାବ ନେଇ ଆସିଛନ୍ତି ଆପଣ, ଏ ତୁଚ୍ଛ କର୍ଦ୍ଦମ ମୁନି ଘରେ ଆପଣ ପାଦ ଦେଇଛନ୍ତି। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ, କି ଉପକାରରେ ଲାଗିପାରେ, କ'ଣ ଆବଶ୍ୟକତା ମୋଠି ଆପଣଙ୍କର ପଡ଼ିଲା? ଏଇଭଳି ଭାବରେ ବିଦୁର ମୈତ୍ରେୟ ସମ୍ବାଦର ସୁନ୍ଦର କଥୋପକଥନ ମଧ୍ୟରେ ତୃତୀୟ ସ୍କନ୍ଦଙ୍କର 21ତମ ଅଧ୍ୟାୟ ସରିବେ, 22ତମ ଅଧ୍ୟାୟ ପ୍ରାରମ୍ଭ ହେବେ। ଏ ଦ୍ୱାବିଂଶ ଅଧ୍ୟାୟରେ ଆମକୁ କ'ଣ ଉପଦେଶ, କ'ଣ ସୁନ୍ଦର ବାଣୀ ଶୁଣିବାକୁ ମିଳିବ, ହରିବୋଲ ଟିକେ ଦେଇ ଶ୍ରବଣ କରିବା।
ବୋଲ ଆନନ୍ଦେ କବାର ହରି ବୋଲ। ଦ୍ୱାବିଂଶୋଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ରାଜା ଗୁଣଗ୍ରାମ ଆନନ୍ଦେ ବର୍ଣ୍ଣିଲେ କର୍ଦ୍ଦମ। ଶୁଣିଣ ଆପଣା ସୁଖ୍ୟାତି ଲଜ୍ଜିତ ହୋଇଲେ ଭୂପତି। ବୋଲଇ ମୁନି ମୁଖ ଚାହିଁ, ଶୁଣ କର୍ଦ୍ଦମ ଦୟା ବହି। ମନୁବାଚ। ବ୍ରହ୍ମାଙ୍କ ମୁଖରୁ ସମ୍ଭୂତ ଗୋବିନ୍ଦ, ତୁମ୍ଭେ ସ୍ୱଭାବେ ପ୍ରଜାନାଥ। ଏଣୁ ପବିତ୍ର ତୁମ୍ଭ ଦେହି ଗୋବିନ୍ଦ, ସୁବିଦ୍ୟା ତପ ଛନ୍ଦ ମହି। ବ୍ରହ୍ମାଙ୍କ ମୁଖରୁ ମୁଁ ଆପଣଙ୍କ ପ୍ରଶଂସା ଶୁଣିଛି। ଆପଣ ଏଇ ଯେଉଁ ସୁନ୍ଦର ସରସ୍ୱତୀ ନଦୀ ତଟରେ ବିରାଜମାନ କରୁଛନ୍ତି, ଏ ଛନ୍ଦମୟୀ ସରସ୍ୱତୀ ତାରି ତଟରେ ଆପଣଙ୍କର ତପସାଧନର ଯେଉଁ ଛନ୍ଦ, ତାହା ଅତୀବ ସୁନ୍ଦର। ଆପଣ ଧନ୍ୟ, ଆପଣ ଧର୍ମ ରକ୍ଷା କରି ସ୍ୱର୍ଗକୁ ବାଟ ଫିଟେଇଛନ୍ତି। ଭଗବାନ ଆପଣଙ୍କଠାରେ ପ୍ରସନ୍ନ। ମୁଁ ଏ ସଂସାରରେ ଦୁହିତାର ପିତା, ସଂସାର ଭିତରେ କନ୍ୟାର ପିତା, ଇଏ ଏକ ବଡ଼ କଷ୍ଟକର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏ କନ୍ୟା ରତ୍ନକୁ କାହା ହାତରେ ଦାନରେ ଦେଲେ ଉତ୍ତମ ହେବ, ତାହା ତାକୁ ବାରମ୍ବାର ଭାବିବାକୁ ପଡ଼େ, କରିବାକୁ ପଡ଼େ। କହୁଛନ୍ତି, ମୁଁ ଏ ଦୁହିତା ସ୍ନେହ ଜଡ଼ି, ଏ ମାୟା ମୋହ ବନ୍ଧେ ପଡ଼ି, ଏଣୁ ମୋହର ଦୁଃଖ ମନେ କହିବି ଶୁଣ ସାବଧାନେ। କନ୍ୟାର ପିତା ମୁଁ, କନ୍ୟାର ଦାୟ ମୁଁ ମୋର ଯେଉଁ ପୀଡ଼ା ଅଛି କହୁଛି, ଆପଣ ଟିକେ ମନ ଦେଇ ଶୁଣନ୍ତୁ। ମୋହର ଜ୍ୟେଷ୍ଠ ବେନିସୁତ ଉତ୍ତାନ ପାଦ ପ୍ରିୟବ୍ରତ, ତାଙ୍କ ଭଗିନୀ ଏ ସୁମୁଖୀ, ଏ ଦେବହୂତି ଚନ୍ଦ୍ରମୁଖୀ, ଏ ବୟ ଗୁଣଶୀଳ ସମେ ପତି ଇଚ୍ଛଇ ନିଜ ଧର୍ମେ। ଅତ୍ୟନ୍ତ ଧାର୍ମିକ ଭାବନାର ସୌନ୍ଦର୍ଯ୍ୟ ପରିପୂର୍ଣ୍ଣା ମୋର ଏଇ କନ୍ୟା ଜଣକ ଅତ୍ୟନ୍ତ ଶୀଳ, ଭଦ୍ରୋଚିତ, ସୁନ୍ଦର ଦିବ୍ୟ ଆଚରଣ ସଂଯୁକ୍ତ ମୋର ଏ କନ୍ୟାଟିକୁ ଉତ୍ତମ ପତିଟିଏ ଲୋଡ଼ା। ସେ କନ୍ୟାକୁ ଉତ୍ତମ ପତିଟିଏ ସମ୍ପ୍ରଦାନ କରିବା ପାଇଁ ମୁଁ ଏଇଭଳି ଭାବରେ ଭୂମି ପର୍ଯ୍ୟଟନ କରୁଛି। ଶୁଣ ହେ କର୍ଦ୍ଦମ ମହାମୁନି, ମୋତେ ଲାଗୁଛି ଆପଣଙ୍କ ଆଶ୍ରମରେ ପହଞ୍ଚିବା ପରେ ସମ୍ଭବତଃ ମୋର, ମୋ କନ୍ୟାର ଉଭୟଙ୍କର ମନସାଦ ମେଣ୍ଟିବ। ମା ମାନେ, ବାପାମାନେ, ଯେଉଁ ସୁନ୍ଦର ଦିବ୍ୟ ସରସ୍ୱତୀ ନଦୀ ତଟରେ ଭଗବାନ ପ୍ରେମପୂର୍ଣ୍ଣ ହୋଇ ଅଶ୍ରୁ ବିସର୍ଜନ କଲେ, ସେହିଭଳି ଭାବରେ ଆମ ଅନ୍ତଃକରଣ ପରିପୂର୍ଣ୍ଣ ହେଇଯାଉ, ଅନ୍ତରରୁ ସୁନ୍ଦର ଅଶ୍ରୁ ଟୋପାଏ ଭଗବାନଙ୍କ ପାଦ ତଳେ ଅଜାଡ଼ି ହେଇପଡ଼ୁ, ତାହେଲେ ଆଜିକାର ଭାଗବତ ଶ୍ରବଣ ଆମ ପାଇଁ ସାର୍ଥକ ହେଇଯିବ। ସମୟ ଆଦେଶ କଲେଣି, ରହିବାକୁ ପଡ଼ିବ। ଦିବାର ପ୍ରଭୁଙ୍କର ନାମ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ଜୟ ହଉ ଗୋବିନ୍ଦଙ୍କର, ଜୟ ହଉ ଗୋପାଳଙ୍କର, ଜୟ ହଉ ଆପଣମାନଙ୍କର। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।